ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଶିବିର ଉଦଯାପିତ। ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଜାତୀୟ ସେବା ଯୋଜନାର ଉଦଯାପନୀ ଉତ୍ସବ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ ତା 20/1/2025 ଠାରୁ ସ୍ଥାନୀୟ ନୂଆପାଟଣା ଗ୍ରାମରେ ଆୟୋଜନ କରାଯାଇଥିବା ଏହି ଶିବିରରେ କାର୍ଯ୍ୟକ୍ରମ ଅଧିକାରୀ ତଥା ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶିବିରାର୍ଥୀମାନେ ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଜ୍ଞାନାଲୋକ, ପରିବେଶ ପରିମଳ ଓ ବିଭିନ୍ନ ସଚେତନତା ଅଭିଯାନ ପାଳନ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ଅଧ୍ୟକ୍ଷ ଡକ୍ଟର ଗୌରହରି ଜେନା, ରେଡ୍କ୍ରସର କାଉନସିଲର ତଥା ଜାତୀୟ ସେବା ଯୋଜନାର ବିଶ୍ୱବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଭାବେ ବିବେଚିତ ହୋଇଥିବା ଡକ୍ଟର ଅକ୍ଷୟ ପାଣିଗ୍ରାହୀ ଏବଂ ପୋଷ୍ୟ ଗ୍ରାମର ୱାର୍ଡ ସଭ୍ୟ ଶ୍ରୀ କରୁଣାକର ରାଉତ ପ୍ରମୁଖ ଯୋଗଦାନ କରି ପିଲାମାନଙ୍କୁ ସେବାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଶ୍ରୀମତୀ ବାସନ୍ତୀ ନନ୍ଦ, ଜ୍ୟୋତିର୍ମୟୀ ନାୟକ, ଅଧ୍ୟାପକ ତଥା ଯୋଗଗୁରୁ ଗଙ୍ଗାଧର ପରିଡ଼ା, ରବୀନ୍ଦ୍ର ରଣା, ରତିକାନ୍ତ ରାଉତ, ଡକ୍ଟର ସୁଶାନ୍ତ ଜେନା, ପ୍ରଶାନ୍ତ ସେନାପତି, ପ୍ରଶାନ୍ତ ସ୍ୱାଇଁ, ମନୋରଞ୍ଜନ ଦାସ ମହାପାତ୍ର, ପ୍ରଦୀପ ପରିଡ଼ା, ସୁରଞ୍ଜନ ଦାସ, ଉମେଶ ମିଶ୍ର, ରମାକାନ୍ତ ଜେନା, ଭଗବାନ ସାହୁ, ପ୍ରଦୀପ ରାୟ, ଗିରିଧାରୀ ଜେନା, ମନ୍ମଥ ନାୟକ ଓ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।